ମିଟର ରିଡର ମାନଙ୍କୁ ରେଡଟେକ କମ୍ପାନୀର ଅଣଦେଖା। ଶନିବାର ଦିନ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ଇଲେକ୍ଟ୍ରି ମିଟର ରିଡର ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଧାମନଗର, ଅସୁରାଳି, ଆଳି ସବ୍ ଡିଭିଜନର 8ଟି ସେକ୍ସନରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମିଟର ରିଡର ଓ ସୁପରଭାଇଜର ଯୋଗ ଦେଇଥିଲେ। ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ ସମ୍ପାଦନ କରିଆସୁଥିବା ମିଟର ରିଡରମାନଙ୍କୁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ତରଫରୁ ଅଣଦେଖା କରାଯାଉଥିବା ବେଳେ ସ୍ଥାୟୀ ନିଯୁକ୍ତି ମିଳୁନାହିଁ। ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଟିପିଏନ୍ ଓଡିଏଲ୍ ଠାରୁ ରେଡଟେକ୍ ସଲ୍ୟୁସନ ଇଣ୍ଡିଆ ଏଜେନ୍ସି ସେମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପ୍ରତି ମିଟର ରିଡରଙ୍କୁ 1000 ଅନଲାଇନ୍ ବିଲ୍ କରିବା ସହ ଇଡିଏଫ୍, ଇଏସ୍ଆଇ ଓ ପ୍ରମାଣପତ୍ର ଦେବା ପାଇଁ କମ୍ପାନୀର ନିୟମ ରହିଛି। ହେଲେ ରେଡଟେକ୍ ସଲ୍ୟୁସନ ଇଣ୍ଡିଆ ପକ୍ଷରୁ ଏଗୁଡ଼ିକ କରାଯାଉନାହିଁ। ବରଂ ଜୋର ଜବରଦସ୍ତ ପ୍ରତି ପିଲାଙ୍କୁ 1250 ବିଲ୍ କରିବା ସହ 3G ପୁରୁଣା ଭଙ୍ଗା ମୋବାଇଲ ଓ ପୁରୁଣା ପ୍ରିଣ୍ଟର ପ୍ରଦାନ କରାଯାଉଛି। 4G ଯୋଗରେ 3G mobile ଫୋନରେ ନିଜ ହାତରୁ ରିଚାର୍ଜ କରି କମ୍ପାନୀ କାମ କରିବା ସମ୍ଭବ ହେଉନାହିଁ। ତା ସହ ମେଡିକାଲ ଓ ଅନ୍ୟ କୌଣସି ସୁବିଧା ସୁଯୋଗ ଦେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଉକ୍ତ କମ୍ପାନୀ ଟିପିଏନ୍ ଓଡିଏଲ୍ର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପିଲାଙ୍କଠାରୁ ନିଜର ଫାଇଦା ନେବାକୁ ଚେଷ୍ଟା କରୁଛି। ତେଣୁ ଆଗାମୀ ଦିନରେ ରେଡଟେକ୍ ସଲ୍ୟୁସନ ଇଣ୍ଡିଆ ଏଗୁଡ଼ିକୁ ସମାଧାନ ନ କଲେ କାର୍ଯ୍ୟ ବନ୍ଦ କରିବା ସହ ରାଜ୍ୟ ସରକାରଙ୍କ ଦ୍ୱାରା ଟିପିଏନ୍ ଓଡିଏଲ୍ଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବାକୁ ମିଟର ରିଡର ସଂଘର ବୀରେନ୍ଦ୍ର ମିଶ୍ର, କମଳ ପଣ୍ଡା, ଜାକେଶ ଦାସ, ସୌଭାଗ୍ୟ ସାହୁ, କାର୍ତ୍ତିକ ସାହୁ, ପ୍ରତାପ ରାଉତ, ଅଜିତ ପତି, ଦେବେନ୍ଦ୍ର ଉପାଧ୍ୟାୟଙ୍କ ସହ ଅନ୍ୟମାନେ ଚେତାବନୀ ଦେଇଛନ୍ତି। ତେଣୁ ଉପରିସ୍ଥ ଅଧିକାରୀଙ୍କୁ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ନେଇ ସମାଧାନ କରିବାକୁ ଦାବି ହୋଇଛି। ଭଣ୍ଡାରୀପୋଖରୀରୁ ପ୍ରତାପ ରାଉତଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।